Hello friends, welcome back to our new video. ତ ଏବେ ଆପଣଙ୍କର ପ୍ରତି ଗ୍ରାମ ରୋଜଗାର ସେବକ ମାନେ ଜିଆର୍ଏସ୍ ପାଇଁ ନିଯୁକ୍ତି ପ୍ରକ୍ରିୟା ଚାଲୁ ରହିଛି। ଏଥିପାଇଁ 18 ବର୍ଷରୁ ଆରମ୍ଭ କରିକି 50 ବର୍ଷ ପର୍ଯ୍ୟନ୍ତ ପୁଅ କିମ୍ବା ଝିଅ ଉଭୟ ପ୍ରାର୍ଥୀମାନେ କେବଳ +2ଟିଏ ପାସ୍ କରିଥିଲେ ଅଫଲାଇନ୍ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଏଥିରେ ଆବେଦନ କରିପାରିବେ। ମାନେ ଏଥିରେ ଆପଣଙ୍କର ଗୋଟିଏ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଆପ୍ଲିକେସନ୍ ଫର୍ମାଟ୍କୁ ଫିଲ୍ଅପ୍ କରିବେ ଏବଂ ଯେଉଁ ଠିକଣା ରହିଛି, ସେହି ଠିକଣାକୁ ପଠାଇବାକୁ ପଡ଼ିବ। ତେବେ ଏହି ଜିଆର୍ଏସ୍ ପାଇଁ ବହୁତ ପିଲାଙ୍କର ମନରେ ଡାଉଟ୍ ରହିଛି, ଯେମିତିକି ଆବେଦନ ପାଇଁ ଫର୍ମ କେଉଁଠି ମିଳୁଛି, କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲେ କ'ଣ ହେବ, ଫୋର୍ଥ ଅପସନାଲ୍ ସବଜେକ୍ଟ କ'ଣ ଅଛି, କେତୋଟି ଜିଲ୍ଲାରେ ଆବେଦନ କରିହେବ, ଅନ୍ୟ କ୍ୟାଟାଗୋରୀରେ ଆବେଦନ କରିହେବ ନା ନାହିଁ, ସେଲ୍ଫ ଆଟେଷ୍ଟେଡ଼୍ ଡକୁମେଣ୍ଟ ମାନେ କ'ଣ, ଆପ୍ଲିକେସନ୍ ଫର୍ମ କେମିତି ଓ କେଉଁଠିକୁ ପଠାଇବେ। ତ ଏହି ସବୁ ଡାଉଟ୍ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କ୍ଲିଅର୍ କରିବି। ତ ସେଥିପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ସମୟରେ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ଫ୍ରେଣ୍ଡସ୍, ଆପଣ ଆପଣଙ୍କର ମୋବାଇଲରେ କିମ୍ବା ଡେସ୍କଟପ୍ରେ କିମ୍ବା ଲ୍ୟାପଟପ୍ରେ ଆପଣଙ୍କର ଗୁଗଲ୍ କ୍ରୋମ୍କୁ ଚାଲିଯିବେ। ଦେନ୍ ଆପଣଙ୍କର ଗୁଗଲ୍ କ୍ରୋମ୍ରେ ଗୋଟିଏ ଏମିତି ସର୍ଚ୍ଚ ଓ ଟାଇପ୍ URL ଥିବ, ସେଥିରେ ଆପଣ ସର୍ଚ୍ଚ କରିବେ ଗୋଟିଏ ୱେବସାଇଟ୍, ଯେଉଁଟାକି ନାମ ହେଉଛି ODI job inform ବୋଲିକି। ଦେଖନ୍ତୁ, ଏହି ପ୍ରକାରର ଲୋଗୋ ଥିବ, ODI job inform. ଦେନ୍ ସେଥିରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କର ସାମ୍ନାରେ ଗୋଟିଏ ନୂଆ ପେଜ୍ଟି ଓପନ୍ ହୋଇକି ଆସିଯିବ, ଯେଉଁଥିରେ ଆପଣଙ୍କର ଭେରାଇଟି ଗୁଡ଼ାକର ପୋଷ୍ଟ ଗୁଡ଼ାକ ରହିଛି। ଦେଖନ୍ତୁ, ଆପଣଙ୍କର ମୁଁ ଯେଉଁଟା କହୁଛି, ଏଇଟା ହେଉଛି ସେଇ job, Odisha district wise Panchayat GRS recruitment 2024 notification released, check notification and apply offline। ଯଦି ଆପଣ ଫ୍ରେଣ୍ଡସ୍ 2 ଦିନ 3 ଦିନ ପରେ ଆପଣ ଏଥିରେ ଦେଖନ୍ତୁ, ଦେନ୍ ଏଇଟା କ'ଣ ହେଇଯିବ ନା ତଳକୁ ଚାଲିଯିବ। ଦେନ୍ ଆପଣଙ୍କୁ ଏଇଟା ଦେଖାଦେବ ନାହିଁ। ତ ଆପଣ କ'ଣ କରିବେ? ଆପଣ ଗୋଟେ କାମ କରିବେ, ଆପଣଙ୍କର ଯେଉଁଟା ଥିବ ଏଥିରେ ପଞ୍ଚାୟତ ଲେଭେଲ୍ ଜବ୍ସ ଥିବ, ସେଥିରେ ଆପଣ କ୍ଲିକ୍ କରିବେ। ଦେନ୍ ଏଥିରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର ସାମ୍ନାରେ ଆଉ ଗୋଟିଏ ପେଜ୍ଟି ଓପନ୍ ହୋଇକି ଆସିଯିବ ଏଣ୍ଡ ଏହି ପ୍ରକାରର ଆପଣଙ୍କର ଉପରେ ହିଁ ଦେଖାଦେବ। ଠିକ୍ ଅଛି। ଦେନ୍ ଆପଣ କ'ଣ କରିବେ? ଏଟାକୁ ଏଇ ଲୋଗୋ ଦେଖିକି ଆପଣ ଏଥିରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କରିସାରିଲା ପରେ ଗୋଟେ ଲୋଡ଼୍ ହେଇକି ଆଉ ଗୋଟେ ନୂଆ ପେଜ୍ଟି ଓପନ୍ ହେଇକି ଆସିଯିବ, ଯେଉଁଥିରେ ଲେଖା ହେଇଥିବ ଆପଣଙ୍କର ନୋଟିଫିକେସନ୍ଟି ଏବଂ ପୁରା ଡିଟେଲ୍ସ ଗୁଡ଼ାକ ଲେଖା ହେଇଥିବ। ମୁଁ ଏଇ ଡିଟେଲ୍ସ ଗୁଡ଼ାକୁ ସ୍କିପ୍ କରିକି ଆପଣଙ୍କର ଡାଉଟ୍ ଗୁଡ଼ାକ ହିଁ ଏଇ ଭିଡ଼ିଓରେ କ୍ଲିଅର୍ କରୁଛି। ଯେମିତିକି ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନୂଆ ନୂଆ ପୋଷ୍ଟ ଗୁଡ଼ାକ ଆସିଯାଇଛି। ତ 27 ଅଗଷ୍ଟରେ ଏଇଟା କ'ଣ ଆଠଟି ଡିଷ୍ଟ୍ରିକ୍ଟର ଜିଆର୍ଏସ୍ ନୋଟିଫିକେସନ୍ଟି, ନିଯୁକ୍ତିଟି ଆସିଯାଇଛି। ଯେମିତିକି ନୂଆଟା କ'ଣ ଆସିଛି? ନୂଆଟି ଆସିଛି ଆପଣଙ୍କର ବୌଦ୍ଧ ଡିଷ୍ଟ୍ରିକ୍ଟରେ। ତ ବୌଦ୍ଧ ଡିଷ୍ଟ୍ରିକ୍ଟରେ ମୁଁ କ୍ଲିକ୍ କରିକି ଆପଣଙ୍କୁ ସବୁ କହିଦେଉଛି। ଦେଖନ୍ତୁ, ଆପଣ କ'ଣ କ'ଣ ଡାଉଟ୍ ଗୁଡ଼ାକ ରହିଛି, ଆପଣଙ୍କର କ୍ଲିଅର୍ କରିଦେଉଛି। ତ ଯେତେବେଳେ ନୋଟିଫିକେସନ୍ ପିଡିଏଫ୍ରେ କ୍ଲିକ୍ କରିବି, ଦେନ୍ ଏହି ପ୍ରକାରର ନୋଟିଫିକେସନ୍ ଆସିଯାଇଛି। ଦେନ୍ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଯେଉଁ ଡେଟ୍ ରହିଛି 27/8/2024 ରହିଛି, ଗ୍ରାମ ରୋଜଗାର ସେବକ ଜିଆର୍ଏସ୍, ଡିଷ୍ଟ୍ରିକ୍ଟ ଅଫ୍ ବୌଦ୍ଧ। ଠିକ୍ ଅଛି। ତ ଏଇଟା ମୁଁ କହୁନି କ'ଣ କ'ଣ ଆପଣଙ୍କର ସ୍ୟାଲେରୀ ମିଳିବ, କାରଣ ମୁଁ ଆଉ ସବୁ ଜିଆର୍ଏସ୍ ଗୁଡ଼ାକର ସେମ୍ ରହିଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଆମ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକରେ ଦେଖିକି ଆପଣ ପୁରା ଡିଟେଲ୍ସ ଗୁଡ଼ାକ ଜାଣିପାରିବେ। ଠିକ୍ ଅଛି। ଦେନ୍ ଏବେ ଦେଖନ୍ତୁ ଆଉ କ'ଣ ରହିଛି। ମୁଁ ଆପଣଙ୍କର ଖାଲି ଯେଉଁ ଆପଣଙ୍କର ରହିଛି କ'ଣ ଡାଉଟ୍ ଗୁଡ଼ାକ, ମୁଁ ସେଇଟା କ୍ଲିଅର୍ କରିଦେଉଛି। ତ ଆପଣଙ୍କର ଫାର୍ଷ୍ଟ ଡାଉଟ୍ ରହିଛି ଫ୍ରେଣ୍ଡସ୍, ଆବେଦନ ପାଇଁ ଫର୍ମ କେଉଁଠି ମିଳୁଛି? ତ ଆପଣ ଯେତେବେଳେ ଯେଉଁ ଏଇ ନୋଟିଫିକେସନ୍ ପିଡିଏଫ୍କୁ ଡାଉନଲୋଡ଼୍ କରିବେ, ଆପଣ ଶେଷକୁ ଚାଲିଯିବେ, ଆପଣଙ୍କର ଯେଉଁ ପେଜ୍ର ଲାଷ୍ଟକୁ ଚାଲିଯିବେ। ଦେନ୍ ଆପଣଙ୍କ ସେଇଥିରେ ଟିକେ ଲୋଡ଼୍ ନେବ ଆଣ୍ଡ ଦେନ୍ ଏହି ପ୍ରକାରର ଆପଣଙ୍କୁ ଦେଖାଦେବ ଆପଣଙ୍କର ଫର୍ମ, ଆପ୍ଲିକେସନ୍ ଫର୍ମ। ତ ଏଥିରେ ଦେଖନ୍ତୁ କ'ଣ କ'ଣ ଫିଲ୍ଅପ୍ କରିବେ। ଆପଣଙ୍କର ନାମ ଅଛି, ନେମ୍ ଅଫ୍ the candidate, ଏଥିରେ ଆପଣଙ୍କର ନାମ ଲେଖିବେ। ଏଥିରେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଟିଏ ମାନେ ପେଷ୍ଟ କରିବେ। Then fathers or husband's name, ଏଥିରେ ଆପଣଙ୍କର ପିତାଙ୍କର ନାମ ନହେଲେ ଆପଣଙ୍କର ଯେଉଁ ହଜବେଣ୍ଡଙ୍କର ନାମ ଏଥିରେ ଲେଖିବେ। ଦେନ୍ ଏଠାରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବେ ଏବଂ ଏଠାରେ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଲେଖିବେ। ଯଦି ଆପଣ ଏଥିରେ ନଥିଲେ, ଆପଣ ଯେଉଁଥିରେ ଆଭେଲେବୁଲ୍ ଥିଲେ, ସେଇଥିରେ ଆପଣଙ୍କର ଆଡ୍ରେସ୍ ଲେଖିବେ।
ଦେନ୍ ଆପଣଙ୍କର ରେଜିଷ୍ଟର ଇମେଲ୍ ID ଗୋଟିଏ ଲେଖିବେ, ରେଜିଷ୍ଟର ମୋବାଇଲ୍ ନମ୍ବର ଲେଖିବେ, କ୍ୟାଟେଗୋରୀ ଆପଣଙ୍କର କ'ଣ ଏଥିରେ ବାଛିକି ଏଥିରେ ଲେଖିବେ। ଦେନ୍ ଡେଟ୍ ଅଫ୍ ବାର୍ଥ ଲେଖିବେ ଆପଣଙ୍କର। ଦେନ୍ ଏଥିରେ ଜେଣ୍ଡର ଆପଣ ପୁରୁଷ କିମ୍ବା ମହିଳା ସେଇଟା ଲେଖିବେ। ଦେନ୍ ନ୍ୟାସନାଲିଟି ଇଣ୍ଡିଆନ୍ ରହିବ ସମସ୍ତଙ୍କର। ଦେନ୍ ଆଧାର ନମ୍ବର ଆପଣଙ୍କର ଲେଖିବେ। Whether person with disability, if yes, mention the benchmark disability. ତ ଆପଣ ଯଦି ଡିସେବିଲିଟି ପର୍ସନ୍ଟିଏ, PWD ପର୍ସନ୍ଟିଏ, ଦେନ୍ ଆପଣଙ୍କର କେଉଁଥିରେ କ'ଣ ହୋଇଛି ଏଥିରେ ଡିଟେଲ୍ସ ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେନ୍ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍, ଏଥିରେ ୟେସ୍ କିମ୍ବା ନୋ ଲେଖିବେ। ଯଦି ଆପଣମାନେ ଗୋଟିଏ ସ୍ପୋର୍ଟସ୍ ପର୍ସନ୍, ଏଥିରେ ୟେସ୍ ନହେଲେ ନୋ ଲେଖିବେ। ଏବେ ଦେଖି ନିଅନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କେଉଁ ପ୍ରକାର ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଥିରେ ଏକ୍ଜାମିନେସନ୍ କ'ଣ କ'ଣ ପାସ୍ କରିଛ ସେଇଟା ଲେଖିବ, ଇୟର୍ ଅଫ୍ ପାସିଂ ଏଥିରେ ଲେଖିବ। ଦେନ୍ ଟୋଟାଲ୍ ମାର୍କ କେତେ ଥିଲା ଆପଣଙ୍କର ଏକ୍ଜାମ୍ରେ ସେଇଟା ଲେଖିବ। ଦେନ୍ ଆପଣଙ୍କର ଯେଉଁ କ'ଣ ରହିଛି, ମାର୍କ କେତେ ଆପଣ ପାଇଛନ୍ତି ସେଇ ଏକ୍ଜାମ୍ରେ ସେଇଟା ଲେଖିବ। ଏଥିରେ ଆଉ ଗୋଟେ ଫ୍ରେଣ୍ଡସ୍, ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ମୁଁ କହୁଥିଲି କି application, sorry, fourth optional subject କ'ଣ, ସେଇଟା ମୁଁ କହିଦେଉଛି। ଏଥିରେ ଯେଉଁ ଆପଣଙ୍କର ଥିବ ନା 10thରେ ହିନ୍ଦୀ କିମ୍ବା ସାଂସ୍କ୍ରିତ, ନହେଲେ 12thରେ OPT ବୋଲିକି ଗୋଟିଏ ସବଜେକ୍ଟ ଥିବ, ହିନ୍ଦୀ ଓଡ଼ିଆ ଆପଣ ଜଣ ନେଇଥିବେ, ଯେଉଁଟା ନେଇଥିବେ ସେଇଟା ଥିବ। ସେଇଟା ହେଉଛି ଆପଣଙ୍କର ଫୋର୍ଥ ଅପସନାଲ୍ ସବଜେକ୍ଟ। ସେଇଟାକୁ ଆପଣ ମାଇନସ୍ କରିଦେବେ ଆପଣଙ୍କର ଟୋଟାଲ୍ ସ୍କୋରରୁ, ଆଣ୍ଡ ଦେନ୍ ଯେଉଁଟା ଆପଣଙ୍କର ସ୍କୋର୍ ଆସିବ ସେଇ ସ୍କୋରକୁ ଏଥିରେ ଫିଲ୍ଅପ୍ କରିଦେବେ। ଠିକ୍ ଅଛି, ଆପଣ ଜାଣିଯାଇଥିବେ, ଆପଣଙ୍କର ଆଉ ଗୋଟେ ଡାଉଟ୍ କ୍ଲିଅର୍ ହୋଇଯାଇଥିବ ଯେ ଫୋର୍ଥ ଅପସନାଲ୍ କେଉଁଟା, କେଉଁ ସବଜେକ୍ଟ ଫୋର୍ଥ ଅପସନାଲ୍। ଠିକ୍ ଅଛି, ଆପଣଙ୍କର ପରସେଣ୍ଟେଜ୍ ଲେଖିଦେବେ। ପରସେଣ୍ଟେଜ୍ ମଧ୍ୟ ଏଇ ଯେଉଁ ମାର୍କ ଲେଖିଥିବେ ସେଇ ମାର୍କକୁ ନେଇକି କ'ଣ ପରସେଣ୍ଟେଜ୍ ହେଉଛି ଆପଣ ବାହାର କରିବେ, ଦେନ୍ ଏଥିରେ ଫିଲ୍ଅପ୍ କରିଦେବେ। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି କ'ଣ ରହିଛି, ରିଡ଼୍ କରିପାରୁଛନ୍ତି ଇଂଲିଶ ତ ଏଥିରେ ୟେସ୍ ଲେଖିବେ। ଯଦି ଓଡ଼ିଆ ପଢ଼ିପାରୁଛନ୍ତି ତାହେଲେ ୟେସ୍ ଲେଖିବେ। ଯଦି ଆପଣମାନେ ଇଂଲିଶ ଲେଖିପାରୁଛନ୍ତି ଭଲ ଭାବରେ, ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ଯଦି ଓଡ଼ିଆ ଲେଖିପାରୁଛନ୍ତି ଭଲ ଭାବରେ, ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ଯଦି କହିପାରୁଛନ୍ତି ଇଂଲିଶ ଫ୍ଲୁଏଣ୍ଟଲି, ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। ଯଦି ଓଡ଼ିଆ ଫ୍ଲୁଏଣ୍ଟଲି କହିପାରୁଛନ୍ତି, ୟେସ୍ ଲେଖିବେ, ନହେଲେ ନୋ ଲେଖିବେ। Details of computer proficiency, necessary certificate is required to be submitted. ଆପଣଙ୍କର ଆଉ ଗୋଟେ ଡାଉଟ୍ ଥିଲା ଫ୍ରେଣ୍ଡସ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲେ କ'ଣ ହେବ? ଆପଣ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ନ ଅଛି, ଆପଣ ଏଥିରେ ଆବେଦନ କରିପାରିବେ ନାହିଁ। କାରଣ ଦେଖନ୍ତୁ, ଆପଣଙ୍କର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ମୁଁ ଆଉ ଥରେ ଦେଖାଇ ଦେଉଛି। ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଯେଉଁ ରହିଛି, ହଁ, କ୍ରାଇଟେରିଆ ଫର୍ ସିଲେକ୍ସନ୍, ଏଥିରେ ଗୋଟେ ଲେଖା ହେଇଛି ଯେ 12th pass ହୋଇଥିବା ଦରକାର, ନହେଲେ ଆଉ ଗୋଟେ କ'ଣ ହେଇଥିବା ଦରକାର ଆପଣଙ୍କର, ଏକ ସେକେଣ୍ଡ, ଏଥିରେ ହୋଇନାହିଁ, ଏଥିରେ ଲେଖା ହୋଇନାହିଁ, ମୁଁ ଦେଖାଇ ଦେଉଛି। ଏଇଟା ସିଲେକ୍ସନ୍ ପ୍ରୋସେସ୍ ଗଲା। ଏଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଆପଣ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ର ଗୋଟେ ଥିଲା, ଦେଖାଇ ଦେଉଛି ମୁଁ, ଟିକେ ୱେଟ୍ କରନ୍ତୁ ଫ୍ରେଣ୍ଡସ୍। ହଁ, ଏଇଠି ଅଛି ଦେଖନ୍ତୁ କ'ଣ ନା, ଆପଣ ଯଦି କହୁଛନ୍ତି ନା କି ଯଦି ମୋ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲେ ମୁଁ ଆବେଦନ କରିପାରିବି କି, ନହେଲେ କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲେ କ'ଣ ହେବ, ଦେଖନ୍ତୁ ଏଥିରେ ଦିଆହୋଇଛି କମ୍ପ୍ଲିଟଲି କମ୍ପ୍ୟୁଟର ପ୍ରୋଫିସିଏନ୍ସି ଯେ ଯଦି ଗୋଟିଏ ପିଲା କମ୍ପ୍ୟୁଟର ସାର୍ଟିଫିକେଟ୍ ଓ ଲେଭେଲରେ ପଢ଼ିଛି, ଦେନ୍ ସେହି ହିଁ ଏଠାରେ ଆବେଦନ କରିପାରିବ। ନହେଲେ ଯଦି ଓ ଲେଭେଲରେ ପଢ଼ି ନାହଁ, କ'ଣ ଯଦି BCA କରିଛ, PGDCA କରିଛ, MCA କରିଛ, ବିଟେକ୍ କରିଛ, IT କରିଛ, ତାହେଲେ ଆପଣ ଏଥିରେ ବି ଯଦି କରିଛ, ଆପଣ ସେହି କମ୍ପ୍ୟୁଟର ସାର୍ଟିଫିକେଟ୍ରେ ଆପଣ ଆବେଦନ କରିପାରିବ। ତ ଆପଣଙ୍କର କ'ଣ କ'ଣ ଡାଉଟ୍ ଗଲା? ଆବେଦନ ପାଇଁ ଫର୍ମ କେଉଁଠି ମିଳୁଛି ଆପଣ ଜାଣିଯାଇଥିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ନଥିଲେ କ'ଣ ହେବ, ଆପଣ ଏଥିରେ ଆବେଦନ କରିପାରିବେ ନାହିଁ, ସେଇଟା ଜାଣିଗଲେ। ଦେନ୍ ଫୋର୍ଥ ଅପସନ୍ କେଉଁଟା, କ'ଣ ସବଜେକ୍ଟ, ଫୋର୍ଥ ଅପସନାଲ୍ ସବଜେକ୍ଟ, ସେଇଟା ମଧ୍ୟ ଜାଣିଗଲେ। ଏବଂ ଆଉ ଗୋଟେ କଥା ଫ୍ରେଣ୍ଡସ୍, କେତୋଟି ଜିଲ୍ଲାରେ ଆବେଦନ କରିହେବ, ମାନେ ଆପଣ ଯଦି ନିଜ ଜିଲ୍ଲାରେ ଚାହୁଁଛନ୍ତି ତାହେଲେ ନିଜ ଜିଲ୍ଲାର ଆପଣ ୱେଟ୍ କରନ୍ତୁ, କିଛି ସମୟ ପରେ ପୁରା ସବୁ ଜିଲ୍ଲା ଗୁଡ଼ାକରେ ଆପଣଙ୍କର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଯଦି ଆପଣଙ୍କର ନିଜ ଜିଲ୍ଲାରେ ଆସିନାହିଁ ଏବେ ପର୍ଯ୍ୟନ୍ତ ଏବଂ ଆପଣ ଶୀଘ୍ର ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଅଲଗା କେଉଁ ଜିଲ୍ଲାରେ ଆପଣ ଆବେଦନ କରିପାରିବେ। ଦେନ୍ ଆଉ ଗୋଟେ, ଅନ୍ୟ କ୍ୟାଟେଗୋରୀରେ ଆବେଦନ କରିହେବ କି ନାହିଁ, ଆଉ ଗୋଟେ ରହିଛି ଦେଖନ୍ତୁ, ଯଦି ଆପଣଙ୍କର କ୍ୟାଟେଗୋରୀରେ ଫର୍ମସ୍ ଗୁଡ଼ାକ ଆସିନାହିଁ। ଏବେ ଦେଖିନିଅନ୍ତୁ କ'ଣ ଭ୍ୟାକେନ୍ସି। ଦେଖନ୍ତୁ ଏଥିରେ କ'ଣ ରହିଛି ନା UR ପାଇଁ ରହିଛି ଏଇଗୁଡ଼ାକ ପୋଷ୍ଟ, ଏତେ ଗୁଡ଼ାକ ପୋଷ୍ଟ SC BC ପାଇଁ ରହିଛି। SC ପାଇଁ କ'ଣ ରହିଛି? ଓମେନ୍ ମାନଙ୍କ ପାଇଁ 0 ରହିଛି ଏବଂ STରେ ମଧ୍ୟ 0 ରହିଛି। ଯଦି ଆପଣମାନେ ପୁରୁଷ, ଆପଣ କ'ଣ କରିବେ? ଯଦି ସରି, ଆପଣମାନେ SC କିମ୍ବା STରେ ବିଲଙ୍ଗ କରୁଛନ୍ତି ଏବଂ ଆପଣଙ୍କୁ ଆବେଦନ କରିବା ପାଇଁ ଅଛି, ତାହେଲେ ଆପଣ କ'ଣ କରିବେ? ଆପଣ ଯେଉଁ UR କ୍ୟାଟେଗୋରୀରେ ଆପଣ ଆବେଦନ କରନ୍ତୁ, ଆପଣଙ୍କୁ ମିଳିଯିବ। କିନ୍ତୁ ଆଉ ଗୋଟେ କଥା, ଏଥିରେ କ'ଣ ହେବ ଡିମେରିଟ୍ ଗୋଟେ ଯେ ଆପଣଙ୍କୁ କ'ଣ ନା ଯେଉଁ ଏଜ୍ ରିଲାକ୍ସେସନ୍ ଥାଏ, ଯେଉଁ SC, ST ପିଲାଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ଥାଏ, ଏଥିରେ ଦେଖିବା ପାଇଁ ଟିକିଏ ମୁସ୍କିଲ ହେଉଛି, ମୁଁ କହିଦେଉଛି ଆପଣଙ୍କୁ। ଯେଉଁ ଆପଣଙ୍କର ରିଜର୍ଭେସନ୍ ପାଇଁ ଯେଉଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଥାଏ, ସେଇଟା ଆପଣଙ୍କୁ UR କ୍ୟାଟେଗୋରୀରେ ପକାଇଲେ ଆପଣଙ୍କୁ ମିଳିବ ନାହିଁ। ଓମେନ୍ମାନଙ୍କୁ ମିଳିପାରେ, କିନ୍ତୁ ପୁରୁଷ ଗୁଡ଼ାକୁ ମିଳିବ ନାହିଁ। ଠିକ୍ ଅଛି। ଏହା ଗୋଟେ ଗଲା ଆପଣଙ୍କୁ ଯଦି ଅନ୍ୟ କ୍ୟାଟେଗୋରୀରେ ଆବେଦନ କରିହେବ କି ନାହିଁ, ଏଇଟା ଗଲେ ଆପଣଙ୍କର ଗଲା କ'ଣ ନା ଆପଣଙ୍କର ଡାଉଟ୍ ଗୋଟେ ଗଲା। ଦେନ୍ ଏବେ ଦେଖି ନିଅନ୍ତୁ, ଆଉ ଗୋଟେ ଡାଉଟ୍ ଥିଲା ଆପଣଙ୍କର ଯେ ସେଲ୍ଫ ଆଟେଷ୍ଟେଡ଼୍ ଡକୁମେଣ୍ଟ କ'ଣ? ତ ବହୁତ ଗୁଡ଼ିଏ ପିଲା ବହୁତ ଗୁଡ଼ିଏ ଜବ୍ରେ ଯେତେବେଳେ ଆବେଦନ କରନ୍ତି, ସେଥିରେ ଲେଖା ହୋଇଥାଏ ଯେ ଆମେ ସେଲ୍ଫ ଆଟେଷ୍ଟେଡ଼୍ ଡକୁମେଣ୍ଟ ଗୁଡ଼ାକୁ ଆମକୁ ସବମିଟ୍ କରିବାକୁ ପଡ଼ିବ ଆପଣଙ୍କୁ। ତ ସେଲ୍ଫ ଆଟେଷ୍ଟେଡ଼୍ ଯେଉଁ ଡକୁମେଣ୍ଟ କ'ଣ? ସେଲ୍ଫ ଆଟେଷ୍ଟେଡ଼୍ ଡକୁମେଣ୍ଟ ହେଉଛି ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ 10th ଥିବ, 12th certificate ମାଗିଥିବ କିମ୍ବା କାଷ୍ଟ ସାର୍ଟିଫିକେଟ୍ ଥିବ, ସେଥିରେ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼୍ ଲେଖିବାକୁ ପଡ଼ିବ। ଅରିଜିନାଲ୍ ସାର୍ଟିଫିକେଟ୍ରେ ନୁହେଁ, ଆପଣଙ୍କର ଯେଉଁ ଜେରକ୍ସ କାଢ଼ିବ, ସେ ଜେରକ୍ସରେ ତଳେ କ'ଣ ଲେଖିବ ଆପଣଙ୍କର ସେଲ୍ଫ। ମୁଁ ବ୍ଲାଙ୍କ ସ୍ପେସ୍କୁ ଚାଲିଯାଉଛି, ଠିକ୍ ଅଛି, ଆପଣଙ୍କୁ ଭଲ ଭାବରେ ବୁଝି ହେବ। ତ ଦେଖନ୍ତୁ, ଆପଣଙ୍କର ଯଦି ଏହି ପ୍ରକାରର ସାର୍ଟିଫିକେଟ୍ ଅଛି, ଆପଣଙ୍କର ଜେରକ୍ସ ଆସିଲା ସାର୍ଟିଫିକେଟ୍, ଦେନ୍ ଆପଣଙ୍କର କ'ଣ ଥିବ, ସରି, ଆପଣଙ୍କର ଏଥିରେ ଏଇଟା ଥିବ ସାର୍ଟିଫିକେଟ୍। ଦେନ୍ ଆପଣଙ୍କର କ'ଣ ଏଥିରେ ଡିଟେଲ୍ସ ଗୁଡ଼ାକ ଲେଖା ହେଇଥିବ ଏତିକିରେ। ଦେନ୍ ଆପଣଙ୍କର ଏଇ ତଳେ ଥିବ କ'ଣ ନା ଆପଣଙ୍କର ଯେଉଁ ବ୍ଲାଙ୍କ ସ୍ପେସ୍ ଥିବ, ସେଇ ବ୍ଲାଙ୍କ ସ୍ପେସ୍ରେ କ'ଣ ଲେଖିବ ଆପଣ? ସେଲ୍ଫ ଆଟେଷ୍ଟେଡ଼୍ ଲେଖିବେ। କ'ଣ? ସେଲ୍ଫ ଆଟେଷ୍ଟେଡ଼୍। ଏହି ପ୍ରକାରର ସେଲ୍ଫ ଆଟେଷ୍ଟେଡ଼୍ ବୋଲିକି ଲେଖିବେ, ଠିକ୍ ଅଛି। ଦେନ୍ ସେଲ୍ଫ ଆଟେଷ୍ଟେଡ଼୍ ତଲେ ଆପଣଙ୍କର ଫୁଲ୍ ସିଗ୍ନେଚର୍ ରହିବ ଏଥିରେ। ଦେନ୍ ଆପଣ କ'ଣ କରିବେ? ଯେଉଁଦିନ ଆପ୍ଲାଏ କରିବେ, ସେହି ଦିନର ଡେଟ୍ ଲେଖିଦେବେ, ଡେ, ମନ୍ଥ ଏବଂ ଇୟର୍ ଲେଖିଦେବେ, ଠିକ୍ ଅଛି। ଏହି ପ୍ରକାର ଏଟା ହେଉଛି ସେଲ୍ଫ ଆଟେଷ୍ଟେଡ଼୍ ଡକୁମେଣ୍ଟ। ଆପଣଙ୍କର ଅରିଜିନାଲରେ ମନେ ରଖନ୍ତୁ, ଅରିଜିନାଲ୍ ସାର୍ଟିଫିକେଟ୍ରେ କେବେ ବି ଏହି ପ୍ରକାରର ସିଗ୍ନେଚର୍ କିମ୍ବା ଡେଟ୍ କିମ୍ବା ସେଲ୍ଫ ଆଟେଷ୍ଟେଡ଼୍ ଲେଖନ୍ତୁ ନାହିଁ। ଆପଣଙ୍କର ଯେଉଁ ଜେରକ୍ସ ଯେଉଁଟା ଆପଣ ସବମିଟ୍ କରିବେ, ତ ସେଇଥିରେ ହିଁ ଆପଣ ସେଲ୍ଫ ଆଟେଷ୍ଟେଡ଼୍, ସିଗ୍ନେଚର୍ ଏବଂ ଡେଟ୍ ଲେଖନ୍ତୁ। ଆଉ ଗୋଟେ ଆପଣଙ୍କର ଡାଉଟ୍ ଥିଲା, ଶେଷ ଡାଉଟ୍, ଯେ ଆପ୍ଲିକେସନ୍, ଆପଣଙ୍କର ଆପ୍ଲିକେସନ୍ ଫିଲ୍ଅପ୍ କରିସାରିଲା ପରେ ଆପ୍ଲିକେସନ୍ ଫର୍ମ କେମିତି ଓ କେଉଁଠିକି ପଠାଇବେ? ତ ଆପଣଙ୍କର ଯେଉଁ ନିଜ ଅଫିସ୍, ଯଦି ନିଜ ଜିଲ୍ଲାରେ ଆପଣ କ'ଣ ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ନିଜ ଜିଲ୍ଲା ପରିଷଦ ଅଫିସ୍ ଯେଉଁଟା ଥିବ, ସେଇଟାକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ନିଜ ଗୁଗଲ୍ କ୍ରୋମ୍ରେ ହେଉ କିମ୍ବା ନିଜ ମୋବାଇଲ ମ୍ୟାପ୍ସରେ ହେଉ, ଗୁଗଲ୍ ମ୍ୟାପ୍ସରେ ହେଉ, ଆପଣ ସର୍ଚ୍ଚ କରିନେବେ ଆପଣଙ୍କର ଜିଲ୍ଲା ପରିଷଦ ଅଫିସ୍ କେଉଁଠିରେ ଅଛି। ଆଣ୍ଡ ଦେନ୍ ଆପଣଙ୍କର ଡକୁମେଣ୍ଟ ସବୁ ଗୁଡ଼ାକୁ ଆଟାଚ୍ କରିକି ଆପଣ ସେଇଠିକୁ ସ୍ପିଡ଼ ପୋଷ୍ଟରେ ହେଉ କିମ୍ବା ରେଜିଷ୍ଟର ପୋଷ୍ଟରେ ହେଉ ଆପଣ ପଠାଇଦେବେ, ଠିକ୍ ଅଛି। ତ ଏହା ଥିଲା ଆପଣଙ୍କର ସବୁ ଡାଉଟ୍ର ସମାଧାନ, ସବୁ ଡାଉଟ୍ର ଆନ୍ସର୍ ଗୁଡ଼ାକ। ଆପଣ ଯେଉଁ କୋଶ୍ଚିନ୍ ଗୁଡ଼ାକ ମନରେ ଥାଏ, ଆପଣଙ୍କର ଡାଉଟ୍ ଥାଏ, ସେଇଗୁଡ଼ାକ ଏହାର ଆନ୍ସର୍ ଗୁଡ଼ାକ ଥିଲା। ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯିବା ପୂର୍ବରୁ ମୁଁ କହିଦେଉଛି ଯେ ଆପଣ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଫ୍ରେଣ୍ଡସ୍, ଏବଂ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଅଲ୍ରେ କ୍ଲିକ୍ କରନ୍ତୁ। ଏବଂ ଆଉ ଗୋଟେ କଥା ଯେ ଆପଣମାନେ ଲାଇକ୍ କରୁଛନ୍ତି, ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଦୟାକରି କହୁଛି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଏତିକି ଥିଲା ଆଜିର ଭିଡ଼ିଓରେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ।